ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯେବେ ଯାଇଥିଲା, ତ ଗୋଟେ କଥା ଲୋକଙ୍କୁ ଆମେ ଦେଇଥିଲୁ, ଗୋଟେ କଥା କହିଥିଲୁ କି ଯଦି ବିଜେପିର ସରକାର ଓଡ଼ିଶାରେ ଆପଣମାନେ କରିବା ପାଇଁ ସମର୍ଥନ ଦେବେ, ତ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଆମେ କିଣିବା ପାଇଁ ବ୍ୟବସ୍ଥା କରିବୁ। ଫେଜ୍ ବାଇ ଫେଜ୍ ଅନ୍ୟ ଜିଲ୍ଲାମାନଙ୍କୁ ବି ଧାନ କିଣା ଆରମ୍ଭ ହେବ। 2300 ଟଙ୍କା MSP, minimum support price ଧାନର ଚାଷୀ ପାଇବ। 800 ଟଙ୍କା ଇନପୁଟ ଚାଷୀକୁ ଆମେ ଇନପୁଟ ଆସିଷ୍ଟାନ୍ସ, ଆସିଷ୍ଟାନ୍ସ ବୋଲେ ସହାୟତା, ଆଉ ଦେଇକରି 3100 ଟଙ୍କା ଚାଷୀକୁ ଦେବା ପାଇଁ ନିଷ୍ପତ୍ତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, 8 ଡିସେମ୍ବରରେ ସେ 800 ଟଙ୍କା ଅଧିକା ଦେବା ଆରମ୍ଭ ହେଇଯିବ। 8 ଡିସେମ୍ବରରେ ସୋହେଲାରେ, ଯୋଉ ଜାଗାରେ ଗତ ସରକାର 100 ଟଙ୍କା ଇନପୁଟ ଦେବା ପାଇଁ ଘୋଷଣା କରିଥିଲା, ବୋନସ୍ ଦେବା ପାଇଁ ଘୋଷଣା କରିଥିଲା ଆଉ ଦେଇପାରିନଥିଲା, ସେଇ ଜାଗାରେ ଆମେ ଆରମ୍ଭ କରିବୁ 8 ଡିସେମ୍ବରରୁ ବଣ୍ଟନ ସମସ୍ତଙ୍କୁ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଜିଲ୍ଲାପାଳ ମହୋଦୟ ଆଉ ଏସ୍ପି ମହୋଦୟ ବି ଏଠି ଅଛନ୍। ଆମର ଗୋଟେ କମିଟିଟେ ହେଇଛି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ମଣ୍ଡିରେ 3 ଜଣିଆ କମିଟି କରାଯାଉଛି, ଯୋଉ କମିଟି ସୁରକୁଲରେ ସେଇଠି ଧାନ କିଣା ବ୍ୟବସ୍ଥାକୁ ଦେଖିବେ। FAQ quality ଧାନ ଯନ୍ତ୍ର ଥିବ, ଚେକ୍ ହେବ। ଯଦି FAQ quality ଆପଣଙ୍କର ଥିବ, ତ ବିନା କଟନୀ ଛଟନୀରେ ଆପଣଙ୍କର ଧାନ କିଣାଯିବ। ଆଉ ସେଥିରେ ରିସିପ୍ଟ, ଚାଷୀକୁ ଗୋଟେ ରିସିପ୍ଟ ଆଉ ସରକାର ପାଖରେ ଗୋଟେ ରିସିପ୍ଟ ରହିବ କି କେତେ ଧାନ ଆପଣଙ୍କର FAQ କ୍ୱାଲିଟିର ନିଆଗଲା। ଖାଲି ସେତିକି ନାହିଁ, ଆଉ ଗୋଟେ କାମ କରାଯାଇଛି କି ଯୋଉ ମିଲର ଧାନଟାକୁ ନେଇକରି ଯିବ, ସେ ମିଲରକୁ ଯେନ୍ ଟାର୍ଗେଟ ଦିଆଯାଇଥିବ କି ଏତ୍କି ଧାନ ସେ ଲିଫ୍ଟିଂ କରବ, ସେ ଧାନ ଲିଫ୍ଟିଂର ପ୍ରତିଦିନ ତାର ମିଲ୍ ବାହାରେ ଗୋଟେ ବୋର୍ଡରେ ସେ ଦେଖେଇବ କି ଆଜି ଏତ୍କି ଧାନ ଲିଫ୍ଟିଂ କରାହେଇଛି, ଆଉ ସେତ୍କି ଧାନ ତାର ସେ ଲିଫ୍ଟିଂ ଯେନ୍ କରି କରି ତାର ମିଲ୍କେ ଯାଇଛି, ତାର ତାଲିକା ଆଉ ଯୋଉ ମଣ୍ଡିରୁ ସେଟା ନେଇଥିବ ତାହା ମ୍ୟାଚିଂ ହେବା ଦରକାର। 3 ନମ୍ବର କାମ କରାହେଇଛି, ପ୍ରତ୍ୟେକ ମିଲରର ମେସିନ୍ ଉପରେ ତାର ମିଲିଂ କାପାସିଟି କେତେ, 24 ଘଣ୍ଟାରେ ତାର ଯେନ୍ ମେସିନ୍ ଚାଲବା ତାର ମିଲିଂ କାପାସିଟି କେତେ ଅଛି, ତାର ଲେଖା ହେଇଥିଛି, ଗୋଟେ ଲେବଲଟେ ଲାଗିଥିସି ଏବଂ ସେ ଲେବଲ ଅନୁଯାୟୀ 24 ଘଣ୍ଟାରେ ତାର ଇଲେକ୍ଟ୍ରିକ କନଜମ୍ପସନ କେତେ ହେବ ବି ଲେଖା ହେଇଥିସି। ତାକୁ ବି ଆମେ ମ୍ୟାଚିଂ କରମୁ। ଯେନ୍ଟା ସବୁବେଳେ ଗୋଟେ ପତ୍ରକାର ବନ୍ଧୁମାନେ ମୋର ସାଙ୍ଗରେ ଏକମତ ହେବେ, ଅଧିକାଂଶ ସମୟରେ ଯେନ୍ ଗୋଟେ ଅଭିଯୋଗ ହୁଏ କି ରିସାଇକ୍ଲିଂ କରାଯାଉଛି, ସେ ରିସାଇକ୍ଲିଂକୁ ବନ୍ଦ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସାହାଯ୍ୟ କାମନା ଆମେ କରୁଛୁ। ଆମେ ଚାହୁଁଛୁ କି ଚାଷୀ ମଣ୍ଡିକେ ତାର ଧାନ ନେଇକରି ଆସବା, ସେଠି ବିକବ। ଇ ଯେନ୍ ମଧ୍ୟସ୍ଥି ଦଲାଲି କରି କରି ଯେନ୍ ମାନେ ନେଇ ଯାଉଛନ୍, ସେଇଟା ବନ୍ଦ ହେବା ଦରକାର। ଆଉ ବିନା ଆପଣମାନଙ୍କର ସହଯୋଗରେ ସେଇଟା ସମ୍ଭବ ନାହିଁ।
ହ୍ୱାଇଟ୍ ଫୋକସ୍ ପଡ଼ୁଛି।
ଏଇଟା ପ୍ରଥମ ବର୍ଷ ଏଇ ସରକାର, ଆମେ ୟା ପୂର୍ବ ବର୍ଷ ଯାହା ଧାନ ପ୍ରୋକ୍ୟୁରମେଣ୍ଟ ହଉଥିଲା, ସେଟା ହାରାହାରି 79,000 କ୍ୱିଣ୍ଟାଲ୍ସ ସରକାର ପ୍ରୋକ୍ୟୁରମେଣ୍ଟ କରୁଥିଲା। ଇ ବର୍ଷ ଲକ୍ଷେ କ୍ୱିଣ୍ଟାଲରୁ ଅଧିକା, ଲକ୍ଷେ ଟନ୍ରୁ ଅଧିକା ଧାନ କିଣିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଯେତେ ଧାନ ହେବ, ଆମେ ତ କହିଛୁ 3100 ଟଙ୍କା ଖରିଫରେ ବି ରବିରେ ବି ଦୁଇଟାକୁ ଆମେ କିଣିକରି ନେବୁ।